ଆଜି ବିଶ୍ୱ ଆଦିବାସୀ ଦିବସ ଅବସରରେ ମୟୂରଭଞ୍ଜ ଜିଲ୍ଲା ପେସା ଗ୍ରାମ ସଭା ତରଫରୁ ଏକ ବିଶାଳ ଗଣବିକ୍ଷୋଭ ଏବଂ ରାଲିର ଆୟୋଜନ ବାରିପଦାଠାରେ ହୋଇଥିଲା। ତେବେ ପେସା ଗ୍ରାମ ସଭାର ସଭାପତି ଫଗୁରାମ ହେମ୍ବ୍ରମଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀମାନେ ବର୍ଷାରେ ଭିଜି ଭିଜି ଏଥିରେ ସାମିଲ ହୋଇଥିଲେ। ଆଉ ବିଶ୍ୱ ଆଦିବାସୀ ଦିବସକୁ ଦେଶବ୍ୟାପୀ ଛୁଟି ଘୋଷଣା କରିବା, ଆଦିବାସୀଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାର ଦେବା, ଗ୍ରାମର ମାଝିହାଳାମ ଓ ମୁଖ୍ୟଙ୍କୁ ଯଥା ସମ୍ମାନ ଦେବା ଏବଂ ଆଦିବାସୀମାନେ ଯେଉଁ ସରକାରୀ ଜମିରେ ଚାଷ କରୁଛନ୍ତି ସେସବୁକୁ ତାଙ୍କୁ ହସ୍ତାନ୍ତର କରିବା ପାଇଁ ଦାବି କରିଥିଲେ। ପରେ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ତଥା ପ୍ରଧାନମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ କେବଳ ଆଦିବାସୀଙ୍କୁ ଉଚ୍ଚ ପଦରେ ବସାଇ ଦେଲେ ହେବ ନାହିଁ, ବରଂ ସେମାନଙ୍କୁ ଦେଶର ମୂଳ ଅଧିବାସୀ ହିସାବରେ ଉଚିତ ସମ୍ମାନ ଏବଂ ଅଧିକାର ପ୍ରଦାନ କରାଯାଉ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଏଇ ର୍ୟାଲିର କାରଣ ହେଲା, ଆଜି ଯୋଉ ୱାର୍ଲଡ ଇଣ୍ଡିଜିନିୟସ ଯାହାକୁ କୁହାଯାଉଛି, ବିଶ୍ୱ ଆଦିବାସୀ ଦିବସ ରୂପେ ଯୋଉକି ମିଳିତ ଜାତିସଂଘ ଆଜି ଘୋଷଣା କରିଛନ୍ତି ଅଗଷ୍ଟ 9କୁ, ଆଜି ଏଇ ବିଶ୍ୱ ଆଦିବାସୀ ଦିବସକୁ ଓଡ଼ିଶା ସରକାର ମାନ୍ୟତା ଦିଅନ୍ତୁ, ଭାରତ ସରକାର ମାନ୍ୟତା ଦିଅନ୍ତୁ ଆଉ ଆଦିବାସୀ ଭାରତରେ ଅଛନ୍ତି ବୋଲି ମିଳିତ ଜାତିସଂଘକୁ ରିପୋର୍ଟ ପଠାନ୍ତୁ। ଆଜି ଆଦିବାସୀ ଦିବସ ମଧ୍ୟ ଛୁଟି ଘୋଷଣା କରନ୍ତୁ। ଯେମିତି ଆମର ସମସ୍ତଙ୍କର ଗୋଟେ ଘୋଷଣା କରାଯାଇଛି, ଦୁର୍ଗା ପୂଜା, କାଳୀ ପୂଜା, ସବୁ ପୂଜାର ଯେମିତି ଘୋଷଣା କରାଯାଉଛି, ସମସ୍ତଙ୍କ ଜାତି ମାନଙ୍କର ଯେମିତି ପର୍ବପର୍ବାଣୀ ସବୁଥିରେ ଛୁଟି ଘୋଷଣା ଦିଆଯାଉଛି, ଆମକୁ ମଧ୍ୟ ଏ ବିଶ୍ୱ ଆଦିବାସୀ ଦିବସରେ ଛୁଟି ଘୋଷଣା କରାଯାଉ ଏବଂ ଆଦିବାସୀକୁ ମାନ୍ୟତା ଦିଆଯାଉ, ସମ୍ମାନ ଦିଆଯାଉ। ଆଦିବାସୀ ଯେହେତୁ ଭାରତବର୍ଷର ଆଜି ମାଲିକ କହିଲେ ଆଦିବାସୀ, ଆଜି ମାଲିକ ମାନଙ୍କୁ ସମ୍ମାନ ଦେଇ ସରକାର ଶିଖୁ। ଆଦିବାସୀ ମାନଙ୍କୁ ଖାଲି ପଦ ପଦବୀରେ ବସେଇ ଦେଇକିନା ସେଟା ଖୁସି ନୁହଁ। ଆଦିବାସୀ ମାନଙ୍କୁ ଆଜି ଗାଁ ଗଣ୍ଡାରେ ଯୋଉ ଅସୁବିଧାରେ ଅଛନ୍ତି, ସେ ତାକୁ ଯଦି ଠିକ ଭାବରେ ଦୃଷ୍ଟି ଆକର୍ଷଣ କରନ୍ତି ତ ବହୁତ ଭଲ ହେଇପାରିଥାନ୍ତା।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।